ଦୁର୍ଗମ ଅଞ୍ଚଳ ଗୁମ୍ମା ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳ ଗୁମ୍ମା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ଦେଖିବାକୁ ମିଳିଛି। ସଠିକ୍ ଭାବେ ବ୍ଲକରେ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ରୁଦ୍ରପ୍ରସାଦ ଦଳେଇ ଆଜ୍ଞା।
କ'ଣ ଆପଣଙ୍କର ସମସ୍ୟା ଅଛି? ବାରମ୍ବାର ମେଡ଼ିକାଲରେ ବିଭିନ୍ନ ଅଭିଯୋଗ ଆସୁଛି, ଡକ୍ଟର ରହୁନାହାନ୍ତି, ଷ୍ଟାଫ୍ ଜଣେ ରହୁଛନ୍ତି ତ।
ହଁ ସାର୍, ଆଉ ହଁ, ସେୟା ତ ପ୍ରୋବ୍ଲେମ୍ ହେଉଛି। ଆଉ ଲୋକ ଏଇଠି ସେ ଅକ୍ସିଜେନ୍ ଗୋଟେ ଅଛି, ଆଉ ତାପରେ ରୋଗୀଙ୍କ ପାଇଁ ସେବା କିଛି ନାହିଁ।
କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଏଠି?
ନର୍ସ ବି ଗୋଟେ କି ଦୁଇଟା ରହୁଛନ୍ତି, ଆଉ ଡକ୍ଟର ସାର୍ ଜଣେ ରହୁଛନ୍ତି ଏଠି ସାର୍ଟା ଆମର, ଆଉ ବାକି ଚାଲୁଛନ୍ତି ଭୁବନେଶ୍ୱର, କଟକ, କୁଆଡ଼ରୁ ଆସୁଛନ୍ତି।
କେତେଟା ଡକ୍ଟର ଏଠି?
ସବୁ 7 ଜଣ ଅଛନ୍ତି ସାର୍।
ସାତଟା ଡକ୍ଟର, ଜଣେ ଡକ୍ଟର ଏଠି ରହୁଛନ୍ତି?
ହଁ। ହଁ, ଏଠି ସାର୍।
ବାକି ଡକ୍ଟର କିଏ ଦେଖାଯାଉନାହାନ୍ତି?
ଦେଖାଯାଉନାହାନ୍ତି। କେତେବେଳେ ଆସିବେ, କେତେବେଳେ ରହିବେ, ପଳେଇବେ ସେମାନେ। ଆଉ କିଛି ଇଏ ନାହିଁ, ସେବା ନାହିଁ। ତାପରେ ବେଡ଼ର ଦେଖ କେମିତି ଅଛି ସେଟା, ତା ଉପରେ କିଛି ପକେଇବାଟା ମାନେ ସଫା ନାହିଁ, କିଛି ନାହିଁ।
ଆଉ କ'ଣ କ'ଣ ସମସ୍ୟା ଅଛି?
ଆଉ ସମସ୍ୟା ମାନେ ଚିକିତ୍ସା ଟିକେ ଅଲଗା।
କରେଣ୍ଟର କ'ଣ ସମସ୍ୟା, ଜେନେରେଟର ସମସ୍ୟା?
ହଁ, ଜେନେରେଟର ବି ନାହିଁ, ଆଉ ଅଡ଼ିଟ୍ ବି କିଛି ହେଉନି। ମେଡ଼ିସିନ ବି କହିଲେ ଆଉ ଆସିନି ଆଜି, କାଲିକି ଆସିବ, ସେଇଟା ଦିଆହେବ, ସେମିତି କହୁଛନ୍ତି ସାର୍।
ଆଉ କ'ଣ କ'ଣ ସମସ୍ୟା ଅଛି?
ଆଉ ସମସ୍ୟା ଇଏ ଟିକେ କହିବ ତାଙ୍କ।
ରାତିରେ କରେଣ୍ଟ ଗଲେ କ'ଣ ଅସୁବିଧା?
କରେଣ୍ଟ ଗଲେ ଟୋଟାଲ ବନ୍ଦ।
ଅନ୍ଧାର ରହୁଛି?
ହଁ, ଅନ୍ଧାରରେ, ଜେନେରେଟର ନାହିଁ। ହଁ, ଜେନେରେଟର ପ୍ରୋବ୍ଲେମ୍, ଲୋକଙ୍କର ଅସୁବିଧା ବହୁତ ହେଉଛି ସାର୍।
ମୋ ପରିଚୟ ସାଗର କୁମାର କର। ସାର୍ ଜଣେ ରହୁଛନ୍ତି, ସେ ନର୍ସ ଜଣେ ରହୁଛନ୍ତି। ସମସ୍ୟା କ'ଣ, ବେଡ଼୍ରେ କିଏ ମରିଗଲେ ବି ସେ ବେଡ଼୍ କ୍ଲିନିଂ ନାହିଁ, ସବୁ କ୍ଲିନିଂ ହେଉଛି। ତାପରେ ରୋଗୀକୁ ପାରଳାଖେମୁଣ୍ଡି ପଠେଇ ଦେଉଛନ୍ତି, ରେଫର୍ କଲା ବେଳକୁ ବାଟରେ ମରିଯାଉଛନ୍ତି ସମସ୍ତେ। ଆଉ କିଛି ଏଠି ନାହିଁ ଜିନିଷ, ସେ ଜିନିଷ ସବୁ ଆଣିବାକୁ ଟିକେ ଅନୁରୋଧ।
କ'ଣ କ'ଣ ଜିନିଷ ନାହିଁ ବୋଲି ଭାବୁଛନ୍ତି ଆପଣ ଏଠି?
ଆମର ଖାଲି ଗୋଟେ ଅକ୍ସିଜେନ୍ ଅଛି, ଆଉ ମେଡ଼ିକାଲ ଚିକିତ୍ସାର ମୁଁ ଆଉ କିଛି ଜାଣିନି, ବାସ୍ ସେତିକି ସାର୍।
ଆଉ କ'ଣ ଚାହୁଁଛ ତମେ ଏଇଠି?
ଏଇଠି ସବୁ ମେଡ଼ିକାଲରେ ସବୁ ଯୋଗା ଦିଆଯାଉ, ଆଉ ସେ ଯେମିତିକି ପାରଳାଖେମୁଣ୍ଡି ରେଫର୍ ନ କରିବା ପାଇଁ ସେମିତି କରାଯାଉ ସାର୍।
ଆଉ କେତେଟା ଡକ୍ଟରକୁ କେତେଟା ଡକ୍ଟର ରହୁଛନ୍ତି ଏଠି?
7ଟା ଡକ୍ଟରରୁ ସାର୍ ଜଣେ ରହୁଛନ୍ତି, ଆଉ ଜଣେ ସାର୍ ରହୁଛନ୍ତି, ତାଙ୍କର ଡ୍ୟୁଟି ପଡ଼ିଲେ ତାଙ୍କେ ଏପଟେ ସେପଟେ ହେଉଛନ୍ତି। ସାର୍ ଜଣେ ରହୁଛନ୍ତି, ସେ ନର୍ସ ମ୍ୟାଡ଼ାମ୍ ଜଣେ ରହୁଛନ୍ତି।
ଆଉ ଅନ୍ୟ ଷ୍ଟାଫ୍ ମାନଙ୍କର କାହାର ଦେଖା ମିଳୁନି?
ଦେଖା ମିଳୁନି। ସେ ସିକ୍ୟୁରିଟି ସାର୍ ମାନେ ରହୁଛନ୍ତି, ସେ ଭାଇ ଜଣେ ରହୁଛନ୍ତି ବାସ୍, ଆଉ ଜଣେ ଆଉ ଭାଇ କ୍ଲିନିଂ ଭାଇ ତାଙ୍କେ ରହୁଛନ୍ତି, ବାସ୍ ସେତିକି, ଆଉ କିଏ ଦେଖାଯାଉନାହାନ୍ତି।
ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ଜଣ ଡାକ୍ତର ନିଯୁକ୍ତି ହୋଇଥିବା ବେଳେ ପ୍ରାୟ 2ଟିରୁ 3ଟି ଡାକ୍ତରଙ୍କୁ ଡାକ୍ତରଖାନାରେ ଦେଖିବାକୁ ମିଳୁଛି ବୋଲି ସ୍ଥାନୀୟ ଲୋକେ ଆଜି 11ଟା ବେଳେ କହିଥିଲେ। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରାଗଲା ବେଳେ ରୋଗୀ ଶୋଇଥିବା ଶେଯରେ କୌଣସି ଚାଦର ବିଛାଯାଇନଥିଲା, ଆଉ ସେମାନଙ୍କ ସେଲନ୍ ଚାଲିଥିବା ବେଳେ ତା ପାଖରେ ସେବା ଦେବା ପାଇଁ କେହି ନଥିଲେ। କରେଣ୍ଟ ଗଲେ ସଠିକ୍ ସୁବିଧା ନଥିବା ଯୋଗୁଁ ବହୁ ସମୟ ଗରମ ଆଉ ଅନ୍ଧାରରେ ରୋଗୀଙ୍କୁ ରହିବାକୁ ପଡୁଛି। ପୂର୍ବରୁ ପ୍ରାୟ 5 ଜଣ ଷ୍ଟାଫ୍ ନର୍ସ ରହିଥିବା ବେଳେ ଗତ କିଛିଦିନ ତଳେ ସ୍ୱାସ୍ଥ୍ୟକର୍ମୀଙ୍କ ଛଟେଇ କରିବାରୁ ବର୍ତ୍ତମାନ ଜଣେ ନର୍ସ ସେବା ଦେଉଥିବା ଦେଖିବାକୁ ମିଳିଛି। ଜଣେ ନର୍ସ କିପରି ସମସ୍ତ କାର୍ଯ୍ୟ ସମ୍ପାଦନ କରିବ ତାହା ଅତି ଆଶ୍ଚର୍ଯ୍ୟକର ବିଷୟ ପାଲଟିଛି। ଏପରି ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ ଦାୟିତ୍ୱରେ ଥିବା ଡାକ୍ତର ତଥା ଅଧିକାରୀ ଜଣକ ଅନୁପସ୍ଥିତ ଥିବା ଯୋଗୁଁ ଫୋନ୍ ଯୋଗେ ଅନ୍ୟ ପ୍ରକାରର ଆଲୋଚନା କରିଥିଲେ, ଯାହାକି କିଏ ଠିକ୍ କହୁଛି ଆଉ କିଏ ଭୁଲ କହୁଛି ତାହା ଭ୍ରମ ସୃଷ୍ଟି କରିଛି।